ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆସନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲାଉଜ୍ କଟିଂ କରିକି ଦେଖେଇବି, କଟନ୍ ବ୍ଲାଉଜ୍। ଇଏ ହେଉଛି ମୋର ନୂଆ କଟନ୍ ବ୍ଲାଉଜ୍ଟେ କଟନ୍ର। ତାପରେ ଦେଖନ୍ତୁ, ଏଇଟା କେତେ ସାଇଜ୍ କଟିଂ କରିବା? 34 ସାଇଜ୍ କଟିଂ କରିବି। ତ ଆପଣମାନଙ୍କୁ ମୁଁ କହିଦେଉଛି, 34 ସାଇଜ୍ କଟିଂ କରିବି। ଇଏ ହେଲା ଆମର ପିଠିରେ ରହିବ, ପଛପଟେ ବ୍ୟାକ୍ ସାଇଡ଼୍ରେ ଆମର ବର୍ଡ଼ର ରହିବ। ଏଇ ବର୍ଡ଼ରଟି ଆମର ହାତକୁ ରହିବ। ଦେଖେଇଦେଲି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ସ୍କିପ୍ କଲେ ଜମା ବି ଆପଣମାନେ ବୁଝିପାରିବେନି। ତା ରହୁଛି, ମୁଁ ବ୍ଲାଉଜ୍ କଟିଂ କରିବାକୁ ଯିବା, ଆସନ୍ତୁ। ବୁଝି ନ ପାରୁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତେଇଦେବି। ଏହା ଆମର ଛାତିର ମାପ ଅଛି 34 ଇଞ୍ଚ, ଅଣ୍ଟା ମାପ ଅଛି 32 ଇଞ୍ଚ, 32 ଇଞ୍ଚ ଆମର ଅଣ୍ଟା ମାପ ଅଛି। ଆଉ ଆମର ଲମ୍ବ ମାପ ଅଛି, ବ୍ଲାଉଜର ଲମ୍ବ ମାପ ଅଛି 14 ଇଞ୍ଚ, ହାତର ଲମ୍ବ ମାପ ଅଛି 6 ଇଞ୍ଚ, ହାତର ମହୁରି ମାପ ବି ଅଛି ଆମର 12 ଇଞ୍ଚ। 12 ଇଞ୍ଚକୁ ଦୁଇ ଭାଗ କଲେ 6 ଇଞ୍ଚ। ହାତର ମହୁରି ମାପ 12 ଇଞ୍ଚ, ହାତର ଲମ୍ବ ମାପ 6 ଇଞ୍ଚ ଅଛି। ତ ଆମ ଅଣ୍ଟା ମାପ, ଛାତି ମାପ, ଲମ୍ବ ମାପ, ହାତ ମାପ, ଏତିକି ମାପ ନେଇକି ଆମେ ବ୍ଲାଉଜ୍ କଟିଂ କରିବା। ଆସନ୍ତୁ, ଆମେ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ଲାଉଜ୍ ଦେଖାଇ ଦେଇଥିଲି, ବ୍ଲାଉଜ୍ କପଡ଼ା। ଏବେ ଦେଖନ୍ତୁ, କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଇଏ ଆମର ସିଧା ପଟ, ଓଲଟା ପଟ ଦେଖିଦେବା। ଇଏ ଆମର ଓଲଟା ପଟ, ଏଇ ପଟ ଆମର ସିଧା ପଟ। ଆମେ ଯେହେତୁ ଚକରେ ଆମେ ମାର୍କିଂ କରିବା, ଆମେ କ'ଣ କରିବା? ଓଲଟା ପଟ ଆମେ ଓଲଟେଇକି ଫୋଲ୍ଡିଂ କରିବା। କପଡ଼ା କେତେରେ ଆମେ ଫୋଲ୍ଡିଂ କରିବା? କପଡ଼ାକୁ ଆମେ ଏଇଭଳି ଫୋଲ୍ଡିଂ କରିବା। ଦେଖନ୍ତୁ, ଆମର ପ୍ରଥମେ ଆମେ ମାପ କରିବା। କେତେ କ'ଣ ମାପ ରଖିବା? ଛାତିର ଚାରି ଭାଗରୁ ଗୋଟେ ଭାଗରେ ଆମେ ମାପ କରିବା। ଛାତିର ଚାରି ଭାଗରୁ ଆମେ ଗୋଟେ ଭାଗ ନେବା। ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଅଧେ। 8 ଅଧେରୁ ଆମେ ଆଉ 2 ଇଞ୍ଚ ବଢ଼େଇବା, 9 ଅଧେ, 10 ଅଧେ। 10 ଅଧେରେ କପଡ଼ା ଫୋଲ୍ଡିଂ କରିବା। ତ ଏଇଟା ଆମର 10 ଅଧେ ହେଉଛି। ଆମେ କପଡ଼ାକୁ ଆଉ ଟିକେ ସମାନ କରିବା, ସାଇଜ୍ରେ କପଡ଼ାକୁ ପକାଇବା। ଦେଖିଲେ, ଆମର କପଡ଼ାକୁ ଏଠି 10 ଅଧେରେ କପଡ଼ାକୁ ଆମେ ଏଇଠି ଫୋଲ୍ଡିଂ କରିବା। ଆଉ ଟିକେ ପଛକୁ ଆସିବ। 10 ଅଧେରେ ଆମେ କପଡ଼ାକୁ ଫୋଲ୍ଡିଂ କଲେ। 10 ଅଧେରେ କପଡ଼ାକୁ ଆମେ ଫୋଲ୍ଡିଂ କଲେ। ଆପଣମାନଙ୍କୁ ମୁଁ ଦେଖେଇଦେଲି 10 ଅଧେରେ ମୁଁ କପଡ଼ାକୁ ଫୋଲ୍ଡିଂ କରିକି। ତାପରେ ଏବେ ଆମେ ଲମ୍ବ ମାପ ନେବା। ଦେଖନ୍ତୁ, ଲମ୍ବ ମାପ ଆମର କେତେ ଅଛି? 14 ଇଞ୍ଚ ଅଛି। 14 ଇଞ୍ଚକୁ ଆଉ ଆମେ ଏଠି ଆମର ତଳ ସାଇଡ଼କୁ ଆମେ ଆମର ବର୍ଡ଼ର ଅଛି। ତଳ ସାଇଡ଼କୁ ଯେହେତୁ ଆମର ବର୍ଡ଼ର ଅଛି, ଏଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବାନି। ଆମେ କଟନ୍ ବ୍ଲାଉଜ୍ରେ, ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, କଟନ୍ ବ୍ଲାଉଜ୍ରେ ଆମେ ବ୍ୟାକ୍ ସାଇଡ଼୍ 2 ଇଞ୍ଚ ନେବା। ଏଇଠି ମୁଁ କ'ଣ କରିବି? ଏଇଠି 1 ଇଞ୍ଚ ହିଁ ନେବି। କଟନ୍ ବ୍ଲାଉଜ୍ରେ ଆମେ 1.5 ଇଞ୍ଚ ନେବା। 1.5 ଇଞ୍ଚ ନେଉଛନ୍ତି ଯେହେତୁ, ଆମର ବର୍ଡ଼ର ଥିଲେ ସେଇଠି 1 ଇଞ୍ଚ ହିଁ ଯିବ। ଆମର କପଡ଼ା ତଳପଟକୁ ଆଉ ମୋଡ଼ା ହେବନି, କପଡ଼ା ଦେଇକି ସିଲେଇ କରାହେବ। ତ ଏଇଠି ମୁଁ 1.5 ଇଞ୍ଚ ରଖୁଛି, 1 ଇଞ୍ଚ ରଖୁଛି। ଉପର ପଟକୁ ଆମର ହାଫ୍ ଇଞ୍ଚରେ ସିଲେଇ ଯିବ, ତଳ ପଟକୁ ହାଫ୍ ଇଞ୍ଚରେ ସିଲେଇ ଯିବ। ତ 1 ଇଞ୍ଚ ହିଁ ମୁଁ ଏଇଠି ନେଉଛି। ତ କେତେରେ ମୁଁ ମାର୍କ କରିଛି? 15 ଇଞ୍ଚ। ଏଇ ପଟକୁ ଗୋଟେ 15 ଇଞ୍ଚରେ ମାର୍କ କରିଦେଇଛି, ଏଇ ପଟକୁ ବି 15 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। 15 ଇଞ୍ଚରେ ଗୋଟେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ଆକୁ ଆମେ ସିଧା ଗାର ଟାଣିଦେବା। ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ଏବେ ଦେଖନ୍ତୁ, ଆମର ସୋଲ୍ଡର ମାପ କେତେ ନେବା। ସୋଲ୍ଡର ମାପ ଆମର ଏଇଠି 34 ସାଇଜ୍ ବ୍ଲାଉଜରେ ମୁଁ ଏଇଠି ରଖୁଛି 5.2 ଇଞ୍ଚ। 5.2 ଇଞ୍ଚ ଆମର ସୋଲ୍ଡର ମାପ ରଖିଛି। ଆର୍ମ ହୋଲ୍ ମାପ କେତେ ରଖିବା? 34 ସାଇଜ୍ ବ୍ଲାଉଜରେ ଆମର 5.7 ଇଞ୍ଚ। ଏଇଠି ଆମର ଆର୍ମ ହୋଲ୍ ମାପ ମୁଁ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ କ'ଣ କରିବେ? ଛାତିର ଚାରି ଭାଗରୁ ଗୋଟେ ଭାଗରେ ଗୋଟେ ମାର୍କ କରିଦେବେ ଏଇଠି। ଆଉ 2 ଇଞ୍ଚ ମାର୍ଜିନ୍, ସମାନ ଆମର 2 ଇଞ୍ଚ ମାର୍ଜିନ୍।
ତାପରେ ଏବେ ଦେଖନ୍ତୁ ଅଣ୍ଟା ମାପ। ଅଣ୍ଟା ଆମର ଯେତିକି ଅଛି, ଛାତିର ଚାରି ଭାଗରୁ, ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ 32 ଇଞ୍ଚ। 32 ଇଞ୍ଚରୁ 8 ଇଞ୍ଚରେ ଗୋଟେ ମାର୍କ କରିଛି, ଆଉ ଗୋଟେ 1 ଇଞ୍ଚ ପ୍ଲିଟ୍ ପାଇଁ ଦେଇଛି, ଆଉ ଏଇଠି ଆମର 2 ଇଞ୍ଚ, 2 ଇଞ୍ଚ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ କ'ଣ କରିବା ଆମେ? ନେକ୍ ଲେନ୍ଥ ମାପ ଆଉ ନେକ୍ ଲାଇନ୍ ମାପ। ଏଇଠି ଦେଖନ୍ତୁ, ନେକ୍ ଲାଇନ୍ ମୁଁ ଏଇଠି ରଖିଛି 2 ଇଞ୍ଚ। ନେକ୍ ଲାଇନ୍ ମୁଁ 2 ଇଞ୍ଚ ରଖିଛି। ତାପରେ ନେକ୍ ଲେନ୍ଥ କେତେ ରଖିବି? ତଳ ପଟକୁ ମୁଁ ଏଇଠି ମାପ ନେଇଯାଉଛି 5 ଅଧେ ମୁଁ ରେଡ଼ି ରହିବ 5 ଇଞ୍ଚ, 4 ଅଧେ 5 ଇଞ୍ଚ ରହିବ। ତ ଉପର ତଳ ପଟକୁ ଆମର ସିଲେଇରେ ଯିବ ହରି ହାଫ୍ ଇଞ୍ଚ, ଆମର ରେଡ଼ି ରହିବ 5 ଇଞ୍ଚ। ତାପରେ ଏଇଠି ତଳ ପଟକୁ ନେକ୍ ଲେନ୍ଥ ମୁଁ ନେକ୍ ଲାଇନ୍ ରଖିଛି 2.5 ଇଞ୍ଚ। ସମାନ ନେକ୍ ଲାଇନ୍ ହେଇଗଲା। ଏଇଠି ନେକ୍ ଲେନ୍ଥ କେତେ ଆମର ରହିଲା? 10 ଇଞ୍ଚ। ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କଲେ ଆପଣଙ୍କର କାନ୍ଧ ଜମା ବି ଖସିବନି। ତାପରେ ଏବେ ଦେଖନ୍ତୁ, ଆମର କାନ୍ଧ ନ ଖସିବା ପାଇଁ ଡାଉନ୍ କେମିତି କରିବା। ଏଇପଟକୁ 0.5ରେ ମାର୍କ କରିଦେବେ, ଏମିତି ଡାଉନ୍ କରିବେ। ହେଲା। ତାପରେ ଏଇ ଗାରଟା ଟାଣି ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଆର୍ମ ହୋଲ୍ ସେପ୍ ଦେବା। କେତେ ଇଞ୍ଚରେ ଆର୍ମ ହୋଲ୍ ସେପ୍ ଦେବା? 1.5 ଇଞ୍ଚରେ ଆର୍ମ ହୋଲ୍ ସେପ୍ ଦେବା। ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ ଏଇଠି ଆମେ ରାଉଣ୍ଡ ସେପ୍ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଆମର ରାଉଣ୍ଡ ସେପ୍ ହେବ। ତାପରେ ଏବେ ଚାଲନ୍ତୁ କଟିଂ କରିବା। ଇଏ ଆମର ବ୍ୟାକ୍ ସାଇଡ଼୍ କଟିଂ କରିଦେଲି। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। କପଡ଼ାକୁ କେମିତି ଫୋଲ୍ଡିଂ କରିବା ଆଉଥରେ ଫ୍ରଣ୍ଟ ସାଇଡ଼୍ ପଟେ ଦେଖନ୍ତୁ। ତ ଦେଖିଲେ କପଡ଼ାକୁ ମୁଁ କେମିତି ପକେଇଲି, ଆପଣମାନେ ବି ଏଇଭଳି ପକେଇଦେବେ କପଡ଼ାକୁ। ତାପରେ ବ୍ୟାକ୍ ସାଇଡ଼୍ ଯେଉଁ ଆମେ କଟିଂ କରିଥିଲେ, ଆକୁ ଆଣିବା, ଆମେ ଏଇଭଳି ପକେଇବା କପଡ଼ା ଉପରେ। ଯେମିତି ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଛି, ସେମିତି ଆମର ବ୍ୟାକ୍ ସାଇଡ଼୍ କପଡ଼ା ଉପରେ ଆଣିକିରି ଏଇଭଳି ପକେଇଦେବା। ତାପରେ ଏବେ ଦେଖନ୍ତୁ, ଆମର ଯେମିତି ମୁଁ କଟିଂ କରିଛି ସେଇଭଳି ଗୋଟେ ଲାଇନ୍ ଡ୍ର କରିକି ଆପଣମାନଙ୍କୁ ଦେଖେଇଦେଲି। ଏ ଆମର ସମାନ ହେଉଛି। ଦେଖିଲେ, ଆକୁ ଏମିତି ମାର୍କ କରିକି କାଢ଼ିବେ କପଡ଼ାକୁ, ବ୍ୟାକ୍ ସାଇଡ଼୍ କପଡ଼ାକୁ କାଢ଼ିଦେବେ। ତାପରେ କେତେ ଇଞ୍ଚ କ'ଣ ବଢ଼େଇବେ ଏଇଠି ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଏଇଠି ଦେଖନ୍ତୁ, ଆଉ 0.5 ଇଞ୍ଚ ବଢ଼େଇଦେବେ ତଳପଟକୁ, ଏଇପଟକୁ 0.5 ଇଞ୍ଚ ବଢ଼େଇବେ, ସମାନ ସିଧା ମାର୍କ କରିଦେବେ, ସିଧା ଲାଇନ୍ ଟାଣିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି 2 ଇଞ୍ଚ ନେଇଛି ନେକ୍ ଲାଇନ୍। ନେକ୍ ଲେନ୍ଥ ମୁଁ ଏଇଠି ରଖିଛି 6.5 ଇଞ୍ଚ, ଏଇପଟକୁ 2.5 ଇଞ୍ଚ ରଖିଛି। ଏଇଠୁ ସିଧା ଲାଇନ୍ ଟାଣି ଦେଇଛି। ତାପରେ ଏବେ ଦେଖନ୍ତୁ, ଏଇପଟକୁ 0.5 ଇଞ୍ଚରେ ମାର୍କ କରିବେ, ଆର୍ମ ହୋଲ୍ ସେପ୍ ଦେବେ। ଏମିତି ଆମର ଆର୍ମ ହୋଲ୍ ସେପ୍ ହେଇଗଲା ଫ୍ରଣ୍ଟ ସାଇଡ଼୍ର। ତାପରେ ଏବେ କ'ଣ କରିବେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା, ଅଣ୍ଟାର ମାପ। ଏଇଠୁ ଆମର 2 ଇଞ୍ଚ ମାର୍ଜିନ୍ ରଖିଥିଲେ, ଏଇଠି 2 ଇଞ୍ଚ ମାର୍ଜିନ୍ ରଖିଦେଇଛି। ଏଇଠୁ ଆମର ଛାତିର ମାପ କରିଦେଲେ ବାହାରି ପଡ଼ିବ। ଆଉ ରହିଲା ଅଣ୍ଟା ମାପ। ଅଣ୍ଟା ଆମର ଏଇଠି ମୁଁ 8 ଇଞ୍ଚରେ ମାର୍କ କରିଛି। ଆକୁ ଆମେ ସିଧା ଲାଇନ୍ ଟାଣିଦେବା। ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଆପଣମାନେ ପୁରା ଭଲ ଭାବରେ ବୁଝିପାରିବେ, ଆପଣମାନଙ୍କର କୌଣସି ବି ଡାଉଟ୍ ରହିବନି। ତାପରେ ଏବେ ଦେଖନ୍ତୁ, ଭି ପଟି ମାପ ଦେବା। ଏଇ ପଟକୁ 4.5 ଇଞ୍ଚରେ ଗୋଟେ ମାର୍କ କରିଛି, ଏଇ ପଟକୁ 3.5 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଡାଇରେକ୍ଟ ଏଇଠି ଭି ପଟି କେତେ ମାପ ଦେବେ ଆପଣମାନଙ୍କୁ ମୁଁ ବତେଇ ଦେଇଛି। ଏଇଠୁ ଆପଣମାନେ ଏମିତି ଗୋଟେ କ୍ରସ୍ ମାର୍କ କରିଦେବେ। ଏଇଭଳିଆ ଆମର ଭି ପଟି ସେପ୍ ଆସିବ। ତାପରେ ଏବେ ଦେଖନ୍ତୁ, ଆମେ କେତେ କ'ଣ କରିବା। ଆମର ଏଇଠୁ ଏତିକି ମାପ କରିଦେବେ, ଆକୁ 3 ଭାଗ କରିବେ। ଆକୁ 3 ଭାଗ କରିଦେବେ, କେତେ ହେଉଛି ଦେଖିଦିଅନ୍ତୁ। 2.7 ଇଞ୍ଚ ଆମର ହେଉଛି। ଏଇଠି 2.7 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇଠି 2.7 ଇଞ୍ଚରେ ଗୋଟେ ମାର୍କ କରିଦେଲେ। ତାପରେ ଏଇଠୁ ଆମର କଟୋରୀ ମାପ ହେଇଗଲା। ତାପରେ ଏଇ ପଟକୁ ଆମେ କଟୋରୀ ମାପ ଦେବା କେମିତି ଦେଖନ୍ତୁ। କଟୋରୀ ସେପ୍ ଦେବା ପାଇଁ ଏଇଠୁ ଆମର 1 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠୁ ଗୋଟେ 2.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇ ଲାଇନଟା ଏଇ ପଟକୁ ବଢ଼େଇବେ, ଏଇ ଲାଇନଟା ଏଇ ପଟକୁ ବଢ଼େଇଦେବେ। ତାପରେ ଆକୁ ଆମେ କଟୋରୀ ସେପ୍ ଦେଇଦେବା। ଦେଖନ୍ତୁ, ଆକୁ କ'ଣ କରିବେ, ଏମିତି କଟୋରୀ ସେପ୍ ଦେଇଦେବେ। ଇଏ ହେଇଗଲା ଆମର କଟୋରୀ ସେପ୍। ଦେଖିଲେ କଟୋରୀ ସେପ୍ ଆମର କେମିତି ରାଉଣ୍ଡ ସେପ୍ ଆସିବ। ଏଇଭଳି ଆପଣମାନେ ଦେବାକୁ ଚେଷ୍ଟା କରିବେ। ଏଥିରେ ଆଉ କାହାର କୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଭି ପଟି କଟିଂ ହେଇଗଲା। ଏବେ ଆମେ କଟୋରୀ କାଢ଼ିବା। ଏଇ ପଟି ଆମେ ଏବେ ସାଇଜ୍ କରିକି କାଟିଦେବା। ଦେଖିଲେ, ଆମର ଏସ୍ ପଟି ଆଉ ଭି ପଟି ବାହାରି ପଡ଼ିଲା। ତାପରେ ଏବେ ଆମେ କଟୋରୀକୁ ପାର୍ଟ ପାର୍ଟ କରିବା। କଟୋରୀକୁ କେମିତି ପାର୍ଟ ପାର୍ଟ କରିବେ ଦେଖନ୍ତୁ। ଆକୁ କ'ଣ କରିବେ, ଦୁଇ ଭାଗ କରିଦେବେ। ସମାନ ଦୁଇ ଭାଗ ହେଲା। ଆକୁ 0.5 ତଳକୁ କରିଦେଲେ। ତାପରେ ଆକୁ କ'ଣ କରିବେ, ଏମିତି ସିଧା ଗାର ଗୋଟେ ଟାଣିଦେବେ। ଇଏ ପୁରା ପିଓର କଟନ୍ କପଡ଼ା, ସେଥିପାଇଁ ଚକ୍ ଭଲ ପଡ଼ୁନି, କପଡ଼ା ପୁରା ଏପଟ ସେପଟ ହେଇଯାଉଛି। ସେଥିପାଇଁ ଏମିତି ଆପଣମାନେ ଗୋଟେ ମାର୍କ କରିଦେବେ, କହିଦେଉଛି ଆପଣମାନଙ୍କୁ, ସିଧା କଟିଂ କରିଦେବେ। ଆକୁ କ'ଣ କରିବେ, କଟୋରୀ ବଢ଼େଇବେ କେମିତି ଦେଖନ୍ତୁ। ଆକୁ କ'ଣ କରିବେ, କପଡ଼ାକୁ ଆଣିବେ, ଏଇଭଳି କ୍ରସ୍ କରିକି ପକାଇବେ। ଆମର ମେନ୍ କପଡ଼ା ଉପରେ ଏଇ କପଡ଼ାକୁ ଆଣିବେ, କଟୋରୀ ୱାନ୍କୁ ଆଣିବେ, ଆଣିକି ଏଇଭଳି ପକାଇବେ। ଇଏ ଆମର ମାର୍କିଂ ଭଲ ଭାବେ ହେଉନି କପଡ଼ାରେ, ମୁଁ ଆପଣମାନଙ୍କୁ ଭଲ ଭାବେ ମାର୍କିଂ କରିକି ଦେଖାଇ ଦେଉଛି। ଦେଖିଲେ, ଆପଣମାନେ ଏଇଭଳି ମାର୍କିଂ କରିଦେବେ। ଆପଣମାନେ ଏଇଭଳି ମାର୍କିଂ କରିଦେବେ, କପଡ଼ାଟିକୁ ଉଠେଇଦେବେ।
ତାପରେ ଆକୁ ମୁଁ କେମିତି ବଢ଼େଇବେ ଦେଖନ୍ତୁ। ଏଇପଟକୁ 0.7 ଇଞ୍ଚ ବଢ଼େଇବେ, ଏଇପଟକୁ 1 ଇଞ୍ଚ ବଢ଼େଇବେ, ଏଇପଟକୁ 0.5 ଇଞ୍ଚ ବଢ଼େଇବେ, ଏଇପଟକୁ ବି 0.5 ଇଞ୍ଚ ବଢ଼େଇଦେବେ। ତାପରେ ଆକୁ ବଢ଼େଇଦେବେ, ଗାର ଟାଣିଦେବେ। ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆକୁ ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ, ଆକୁ ମୁଁ ରାଉଣ୍ଡ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। କଟିଂ କଲାବେଳେ ଆକୁ ସାଇଜ୍ରେ କାଟିବା। ତାପରେ ଆକୁ ବି ସିଧା ଲାଇନ୍ ଟାଣିଦେବେ। ତାପରେ ଆକୁ କ'ଣ କରିବେ? ମିଡ଼ିଲ୍ କରିବେ। ଆକୁ ମିଡ଼ିଲ୍ କାଢ଼ିବେ। ଏଇପଟକୁ 1 ଇଞ୍ଚରେ ମାର୍କ କରିବେ। 1 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇପଟକୁ 0.2 କିମ୍ବା 3 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇଠୁ ଏମିତି ରାଉଣ୍ଡ ସେପ୍ କରିବେ, କଟୋରୀ ସେପ୍ ଦେଇଦେବେ। କଟୋରୀ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆସନ୍ତୁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ଏଇଟା ଆମେ ସମାନ ରାଉଣ୍ଡ କଟିଂ କରିବା। ପୁରା ରାଉଣ୍ଡ କଟିଂ ଯେମିତି ଆମର ରାଉଣ୍ଡ ଆସିବ, ସେଇଭଳି ଆମେ କଟିଂ କରିବା। ଦେଖିଲେ? ଦେଖିଲେ, ଇଏ ଆମର କଟୋରୀ 1 କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ କଟୋରୀ 2 କାଢ଼ିବା। କଟୋରୀ 2 କାଢ଼ିବା ପୂର୍ବରୁ ଆମେ କ'ଣ ମାପ ନେବା ଦେଖନ୍ତୁ। ଆମେ ଏଇଠି ଲମ୍ବ ମାପ ନେବା। କେତେ ଆମର ଅଛି? 8 ଇଞ୍ଚ। 8 ଇଞ୍ଚ ହେଲେ ଆମେ ପୁରା ଲମ୍ବଟା ଆମେ କେତେ ନେବା ଏଇଠି ଦେଖନ୍ତୁ। ଆମର କପଡ଼ା ଛୋଟ ଅଛି, ଆମେ କପଡ଼ାକୁ କେମିତି ମୁଁ ଅଲଗା ଅଲଗା ପାର୍ଟ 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 କରିକି ମୁଁ କାଢ଼ିବି। ଏଇଠି ଦେଖନ୍ତୁ, ସିଧା ଲମ୍ବା ମାପ ନେଇଯିବା। 8 ଇଞ୍ଚରେ ଗୋଟେ ମାର୍କ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିଦେଲେ ସମାନ ଏମିତି ଗୋଟେ ସିଧା ଗାର ଟାଣିଦେବେ ଉପରୁ। ଏଇପଟୁ ବି ଉପରୁ ସିଧା ଗୋଟେ ଗାର ଟାଣିଦେବେ। ତାପରେ କେତେ ଇଞ୍ଚ କ'ଣ ବଢ଼େଇବେ ଦେଖନ୍ତୁ। ସିଧା ଗୋଟେ 4 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇପଟକୁ ବି 4 ଇଞ୍ଚରେ ଗୋଟେ ମାର୍କ କରିଦେବେ ଉପରକୁ। ମିଡ଼ିଲରେ ବି ଆମର 4 ଇଞ୍ଚରେ ଗୋଟେ ମାର୍କ କରିବେ। ସମାନ ସମାନ ମାପ ରହିବ। ଆକୁ ଏମିତି ସିଧା ଗାର ଟାଣିଦେବେ, ସମାନ ଆମର ହେଇଗଲା। ତାପରେ କେତେ କ'ଣ ଡାଉନ୍ କରିବେ, ଯେଉଁପଟେ ଆମର ଫ୍ରଣ୍ଟ ସାଇଡ଼୍ ରହିବ ସେଇପଟକୁ 1 ଇଞ୍ଚରେ ଡାଉନ୍ କରିବେ। 1 ଇଞ୍ଚରେ ଡାଉନ୍ କରିଦେବେ। ଏଇପଟକୁ 0.5 ଇଞ୍ଚରେ ଗୋଟେ ଉପରକୁ ମାର୍କ କରିଦେବେ। ଏଇପଟକୁ 1 ଇଞ୍ଚରେ ଡାଉନ୍ କରିବେ, ଏପଟକୁ ଉପରକୁ 1 ଇଞ୍ଚରେ ମାର୍କ କରିବେ। ତାପରେ ଏଇପଟେ ଦେଖନ୍ତୁ, ଆମର ଏଇଟା ରହିବ ଜଏଣ୍ଟ ଲାଇନ୍। ଜଏଣ୍ଟ ଲାଇନ୍ ରହିଲେ ଆମର ଏସପଟି ସହିତ ଜଏଣ୍ଟ ହେବ। ଏଇଠି 0.5 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଏବେ ଦେଖନ୍ତୁ, ଆକୁ କ'ଣ କରିବେ? ରାଉଣ୍ଡ ସେପ୍ ଦେଇଦେବେ। ଇଏ ଆମର ମିଡ଼ିଲ୍ ରହିଲା। ଦେଖନ୍ତୁ କେମିତି ରାଉଣ୍ଡ ସେପ୍ ଦେବେ, କଟୋରୀ ସହିତ ଆମର କଟୋରୀ ଯେମିତି ମ୍ୟାଚ୍ ହେବ। ଆକୁ ଆଣିବେ, ଦେଖନ୍ତୁ ସମାନ ଆମର ଯେମିତି ଆମର ଏଇଠି ମିଡ଼ିଲ୍ ଜଏଣ୍ଟ ହେବ, ଏଇଟା ଆମର ମିଡ଼ିଲ୍। ହେଇଗଲା। ଆକୁ ଆମର ରାଉଣ୍ଡ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ କଟିଂ କରିବା। ତ ଆପଣମାନେ ଏଇଭଳି ରାଉଣ୍ଡ ସେପ୍ ଦେବେ। ଆକୁ ଯେଉଁ ଆମେ 0.5 ଇଞ୍ଚ ଉପରକୁ କରିଥିଲେ, ଆକୁ ଏମିତି କ୍ରସ୍ ମାର୍କ କରିବା। ହେଇଗଲା। ଏମିତି କାଟିକି କାଢ଼ିଦେବେ। ଏଇଭଳି କଟିଂ କରିକି କାଢ଼ିଦେବେ।
ଦେଖିଲେ, ପୁରା ଭଲ ଭାବେ ଆପଣମାନଙ୍କୁ କଟୋରୀ 2 କେମିତି କାଢ଼ିବେ ଦେଖେଇଦେଲି। ଆକୁ ପକେଇକି ଆଉ ଗୋଟେ ଅଲଗା କପଡ଼ାରେ ମୁଁ କାଢ଼ିଦେବି। ଏ ସିଙ୍ଗଲ କପଡ଼ାରେ ମୁଁ କଟିଂ କରିକି କାଢ଼ିଛି, ଆଉ ଗୋଟେ କପଡ଼ାରେ ମୁଁ ଆକୁ ପକେଇକି କାଢ଼ିବି। ଦେଖିପାରୁଛନ୍ତି ଆପଣମାନେ, ଏଇଭଳି କପଡ଼ାକୁ ପକେଇବେ, କରିବେ। ଇଏ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ସିଲେଇ କଲାବେଳେ ଆମର ଭଲ ଭାବେ ସାଇଜ୍ କରିକି ସିଲେଇ କରିଦେଲେ ଆମର ଭଲ ଭାବେ ହେଇଯିବ। ତ ଏବେ ଆମେ କ'ଣ କରିବା? ହାତ କଟିଂ କରିବା। ହାତ କେମିତି କଟିଂ କରିବା ଦେଖନ୍ତୁ। ହାତକୁ ଆମର କପଡ଼ା ଆମର କେତେ ଅଛି କପଡ଼ା ଦେଖିବା। କପଡ଼ାକୁ ଆମେ 4 ଫୋଲ୍ଡ କରିବା। ଦେଖନ୍ତୁ, କପଡ଼ାକୁ ମୁଁ ଯେମିତି ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି କପଡ଼ାକୁ ଫୋଲ୍ଡିଂ କରିଦେବେ। 4 ଫୋଲ୍ଡ ହେଇଗଲା, ଦେଖିପାରିଲେ? ଦେଖନ୍ତୁ, କପଡ଼ା ଆମର 4 ଫୋଲ୍ଡ ହେଲା। କପଡ଼ାକୁ ଆମେ ଏଇଭଳି କପଡ଼ାକୁ 4 ଫୋଲ୍ଡ କରିଦେବା। 4 ଫୋଲ୍ଡ କରିକି ଆମର ଲମ୍ବ ମାପ କେତେ ଅଛି? ଲମ୍ବ ମାପ ଆମର 6 ଇଞ୍ଚ। 6 ଇଞ୍ଚ ଆମର ଲମ୍ବ ମାପ ଅଛି। ଆଉ 1 ଇଞ୍ଚ ବଢ଼େଇବା, 7 ଇଞ୍ଚରେ ଗୋଟେ ମାର୍କ କରିବା। 7 ଇଞ୍ଚରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇ ପଟକୁ ବି ଗୋଟେ 7 ଇଞ୍ଚରେ ଗୋଟେ ମାର୍କ କରିଦେବେ। 7 ଇଞ୍ଚରେ ମାର୍କ କରିଦେଲି। ତାପରେ ଆମେ 7 ଇଞ୍ଚରେ ଆମେ କେତେ ଡାଉନ୍ କରିବା? 7 ଇଞ୍ଚରେ ଆମେ 3 ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ମୁଁ ଏଇଠି 3 ଇଞ୍ଚରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି, ଡାଉନ୍ ମାର୍କ କରିଦେଲି। ତାପରେ ଆମେ ଛାତିର 4 ଭାଗରୁ ଗୋଟେ ଭାଗ 8 ଅଧେ, 8 ଅଧେରୁ ଆମର 1 ଇଞ୍ଚ ମାଇନସ୍ କରିବା। 7 ଅଧେରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଠି ଆମର କପଡ଼ା ଜଏଣ୍ଟ ହେବ। କେଉଁ କପଡ଼ା ଆମେ ଜଏଣ୍ଟ କରିବା? ଆମର ଯେଉଁ ପଛର ବର୍ଡ଼ର ଥିଲା, ସେଇ କପଡ଼ାକୁ ମୋର ଏତିକି କଟିଂ କଲାବେଳେ ଏତିକି ଆମର ବଞ୍ଚିଛି। ଆକୁ କ'ଣ କରିବା? ସାଇଜରେ ଫୋଲ୍ଡିଂ କରିଦେବା। ସାଇଜରେ ଫୋଲ୍ଡିଂ କରିକି ଆକୁ ଆମେ ଏଇଠି ଜଏଣ୍ଟ କରିବା ପାଇଁ କପଡ଼ାକୁ ରଖିଦେବା। କପଡ଼ାକୁ ରଖିଦେଲେ ଆମର ଏଇଠି ସମାନ 2 ଇଞ୍ଚ ହେଉଛି କି ନାହିଁ ମାପ କରିଦେବା। ଦେଖନ୍ତୁ, ସମାନ ଆମର 2 ଇଞ୍ଚ ହେଉଛି। ଆଉ ଆମର ଏଇଠି ଏପଟକୁ ହାଫ୍ ଇଞ୍ଚ ଅଛି, ସେଇଟା ଆମର 2 ଇଞ୍ଚ। ଆମର ହାଫ୍ ଇଞ୍ଚ ସିଲେଇ ମାର୍ଜିନରେ ଯିବ ଭାରି, ଏତିକି ଆମର କପଡ଼ା ସାଇଜ୍ ହେଇଯିବ। ତାପରେ ଏବେ ଦେଖନ୍ତୁ, ମୁଁ ସିଧା ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠୁ ଆମେ ହାତର ସେପ୍ ଦେଇଦେବା। ହାତର ସେପ୍ ଦେଇଦେଲି। ତାପରେ ତଳକୁ ଆମେ 0.5ରେ ଗୋଟେ ମାର୍କ କରିଦେବା। ଏଇଠୁ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ ହେଇଯିବ। ଇଏ ଆମର ବ୍ୟାକ୍ ସାଇଡ଼୍ ପାଇଁ, ଇଏ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ତାପରେ ହାତର ମହୁରି ଆମର ଯେତିକି ଅଛି, 6 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ଆମର ଏଇଠି ଆମର 2 ଇଞ୍ଚ ଅଛି। ଆକୁ ଆମେ ସିଲେଇ କରିସାରିଲା ପରେ ସମାନ ହେଇଯିବ। ସିଲେଇ କଲାବେଳେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆର ମୁଁ ସିଲେଇ ଭିଡ଼ିଓ ବି ଆଗକୁ ଆଣିବି, ତ ଆପଣମାନେ ସିଲେଇ ଭିଡ଼ିଓ ଦେଖିଦେଲେ ପୁରା ଭଲ ଭାବରେ ବୁଝିପାରିବେ। ଆଉ ଆଶା କରୁଛି ଆପଣମାନେ ସବୁଯାକ ବୁଝିପାରୁଥିବେ। ସବୁଯାକ ମୁଁ ପାର୍ଟ ପାର୍ଟ କରିକି ବୁଝେଇଛି ଆପଣମାନଙ୍କୁ, ଆପଣମାନେ ଭଲ ଭାବେ ବୁଝିପାରିବେ, କାହାର ବି କୌଣସି ଡାଉଟ୍ ରହିବନି। ଦେଖନ୍ତୁ, ଆମର ଏଇଠି ସମାନ 2 ଇଞ୍ଚରେ କପଡ଼ା ଥିଲା, ଏଇଠି ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। କପଡ଼ା ଆପଣମାନେ ଜଏଣ୍ଟ କଲାବେଳେ ସବୁ ଭଲ ଭାବରେ ବୁଝିପାରିବେ ଆଉ ଜାଣିପାରିବେ କପଡ଼ାକୁ କେମିତି ଜଏଣ୍ଟ କରିବେ। ଇଏ ଆମର ହାତ କଟିଂ ହେଇଗଲା। ଆକୁ ଆମେ 4 ଭାଗ କରିଦେବା। 4 ଭାଗ କରିଦେଲେ ଆମର କପଡ଼ା ଜଏଣ୍ଟ କଲାବେଳେ ଅସୁବିଧା ହେବ ନାହିଁ। ସମାନ 4 ଭାଗ କରିବା। ଦେଖିଲେ, କପଡ଼ାକୁ ଏଇଭଳି କଟିଂ କରିକି ସାଇଜ୍ କରିଦେବେ। ଏଇଭଳି ଆପଣମାନେ ହାତର କଟିଂ କରିବେ। କପଡ଼ା ଯଦି ଛୋଟ ଥିବ, ଆକୁ ଏମିତି ଜଏଣ୍ଟ କରିବେ। ଇଏ ହେଇଗଲା ଆମର ହାତ କଟିଂ। ଇଏ ଆମର ବ୍ୟାକ୍ ସାଇଡ଼୍ କଟିଂ। ଆକୁ ମୁଁ ସିଲେଇ କଲାବେଳେ କାଟିବି। ଇଏ ଆମର ଏସ୍ ପଟି, ଇଏ ଆମର ଭି ପଟି, ଇଏ କଟୋରୀ 2, ଇଏ କଟୋରୀ 1। ଆପଣମାନଙ୍କୁ ସବୁଯାକ ଭଲ ଭାବରେ ଆପଣମାନଙ୍କୁ କଟିଂ କରିକି ଦେଖେଇଦେଲି। ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖିବେ, ଭିଡ଼ିଓକୁ ପୁରା ଭଲ ଭାବରେ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ଭଲ ଭାବେ ବୁଝେଇଛି। ଆଉ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଆପଣମାନେ ବୁଝିପାରୁଛନ୍ତି କି ନାହିଁ। କେଉଁଠି କ'ଣ ଡାଉଟ୍ ରହୁଛି ତାହେଲେ ମୋତେ କହିଲେ ମୁଁ ଆପଣମାନଙ୍କୁ ଆହୁରି ଇଜିଲି ଭିଡ଼ିଓ ନେଇକି ଆସିବି। ପୁରା ପାର୍ଟ ପାର୍ଟ ଆପଣମାନଙ୍କୁ ଯଦି ପୁରା ସହଜ ଉପାୟରେ ଆହୁରି ଭଲ ଭାବରେ ବୁଝିବାକୁ ଇଚ୍ଛା ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଇଜି ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭିଡ଼ିଓକୁ ବୁଝିପାରୁଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି।
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆରାମସେ ବସିକି ଆପଣମାନେ ଭିଡ଼ିଓକୁ ଦେଖିବେ। ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।